ଆହୁରି 10 ଦିନ ଯମ ଯନ୍ତ୍ରଣା, ଆହୁରି ଜଳିବ ଓଡ଼ିଶା। ମେ 4 ଯାଏଁ ନିସ୍ତାର ଆଶା କମ୍। କାଳବୈଶାଖୀ ବର୍ଷା ସତ୍ତ୍ୱେ ତାତିରେ ଲାଗୁନାହିଁ ବ୍ରେକ୍। 43.2 ଡିଗ୍ରୀ ସହ ଭୁବନେଶ୍ୱର ଓ ନୂଆପଡ଼ା ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 41 ଡିଗ୍ରୀ ଉପରେ ରେକର୍ଡ ହୋଇଛି 20 ସହରର ତାପମାତ୍ରା। 27 ଓ 28ରେ ଅଧିକ କଲବଲ କରିବ ତାତି। ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ କୋଷ୍ଟାଲ ଓଡ଼ିଶା ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ଏହାସହ ଗଞ୍ଜାମ ଓ ଗଜପତି ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 26 ତାରିଖରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ଦେଖାଦେବ। 27 ଓ 28ରେ ସିଭିୟର ହିଟ୍ ୱେଭ୍ ସମ୍ଭାବନା ରହିଛି। ଆଗାମୀ ଦିନରେ କିଛି ଜିଲ୍ଲାରେ 45 ଡିଗ୍ରୀ ଉପରେ ମଧ୍ୟ ତାତି ରେକର୍ଡ ହୋଇପାରେ। ଗତ 15 ତାରିଖରୁ ଲଗାତାର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମେ 1ରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି।
ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ଗୋଟେ ଗୋଟେ ଜାଗାରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଡେ 2 ମାନେ 25 ତାରିଖକୁ ବି ସେମିତି ପରିସ୍ଥିତି ରହିବ। କିଛି କିଛି ନେବରିଂ ଡିଷ୍ଟ୍ରିକ୍ଟ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାଙ୍ଗରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଡେ 3 ମାନେ 26 ତାରିଖ, 26 ତାରିଖଠୁ ହିଟ୍ ୱେଭ୍ କଣ୍ଡିସନ୍ ରାଜ୍ୟର ବହୁତ ସାରା ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ 27, 28 ତାରିଖକୁ, 27 ଆଉ 28 ତାରିଖକୁ ହିଟ୍ ୱେଭ୍ ସଙ୍ଗେ ସଙ୍ଗେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଗକୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି ଏବଂ ଯଦି ଆମେ ଦେଖିବା ଯେଉଁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ରହିବ, ସେଥିରେ ମୟୂରଭଞ୍ଜ ମଧ୍ୟ ରହୁଛି। ତେଣୁ କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ତାତିରୁ ଆଶ୍ୱସ୍ତି ମିଳିବାର ପ୍ରଶ୍ନ ଉଠୁନାହିଁ। ଦେଖନ୍ତୁ, ଯେଭଳି ଭାବେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ତାପମାତ୍ରା ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବେ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦେଖନ୍ତୁ, ଗତ 5 ଦିନ ଯଦି ଆମେ କଥା କହିବା, ତାପମାତ୍ରା 45 ଡିଗ୍ରୀ ଟପିଥିଲା ଗତ ଶନିବାର ଦିନ ଏବଂ 44 ଡିଗ୍ରୀ ରହିଥିଲା ରବିବାର ଦିନ ଏବଂ ଗତକାଲି ଯେଭଳି ଭାବେ ଆମେ ଦେଖିଛୁ 42.5 ଡିଗ୍ରୀ ସହ ମୟୂରଭଞ୍ଜ ଜିଲ୍ଲା ରାଜ୍ୟର ଚତୁର୍ଥ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଥିଲା। ତେବେ ଆମେ କହିପାରିବା ଆଗାମୀ 3 ଦିନ ଯେଉଁ କଥା କହୁଛୁ, 26 ତାରିଖ ଆସନ୍ତାକାଲି ଏକ ପ୍ରକାର ହିଟ୍ ୱେଭ୍ର ସମ୍ଭାବନା ରହିଛି ଏବଂ 27, 28 ଏକ୍ସଟ୍ରିମ୍ ହିଟ୍ ୱେଭ୍ର ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ, ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ଆଗକୁ ଆହୁରି ବୃଦ୍ଧି ପାଇବ। ଏଥିପାଇଁ ବର୍ତ୍ତମାନ ସମୟରୁ ସମସ୍ତେ ସତର୍କ ହେବା ଜରୁରୀ ହୋଇପଡ଼ିଛି। ଯେଭଳି ଭାବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ତାପମାତ୍ରା ଗୁଳୁଗୁଳି କଥା କହୁଛୁ, ଅସ୍ୱସ୍ଥ କରିଦେଉଛି ଜନଜୀବନ। ଦେଖନ୍ତୁ, ଏବେ 10ଟା ବାଜିନି, ତା ପୂର୍ବରୁ ଆମକୁ ଯେଭଳି ମନେ ହେଉଛି ଦିନ 12ଟା ଯେଭଳି ବାଜିଗଲାଣି ସେଭଳି ମନେ ହେଉଛି। ବାହାରେ ରୌଦ୍ର ତାପ ଏଭଳି ଭାବେ ରହିଛି, ଲୋକମାନେ ଘରୁ ବାହାରିବା ଏକ ପ୍ରକାର ଅଣନିଶ୍ୱାସୀ ହେଇଯାଉଛନ୍ତି। ଯେଭଳି ଭାବେ ରାସ୍ତାକୁ ବାହାରିଲା ମାନେ, ପଦାକୁ ବାହାରିଲା ମାନେ ଲୋକମାନଙ୍କୁ ଏକ ପ୍ରକାର କଲବଲ କରି ପକାଉଛି ଖରାର ତାତି। ନିଶ୍ଚିତ ଭାବେ ଏଥିପାଇଁ ସମସ୍ତେ ସତର୍କ ହେବା ଜରୁରୀ। ଦେଖନ୍ତୁ, ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ପଦକ୍ଷେପ ନିଆଯାଉଛି, ଯେଭଳି କି ଆମେ କହିପାରିବା ହିଟ୍ ୱେଭ୍ର ମୁକାବିଲା ପାଇଁ ସମସ୍ତ ଚିକିତ୍ସାଳୟ ମାନଙ୍କରେ ସ୍ୱତନ୍ତ୍ର ବେଡ୍
ନିହାତି ଲୋକଙ୍କୁ ନିହାତି ଯେମିତି ଆପଣ ସତ୍ୟଜିତ କହିଲେ, ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ତ ଜାରି କରାଯାଇଛି ଏକ୍ସଟ୍ରିମ୍ ହିଟ୍ ୱେଭ୍ କଣ୍ଡିସନ ପାଇଁ। ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଜଳଛତ୍ର କଥା କୁହନ୍ତୁ ବା ଅଂଶୁଘାତରେ ଯଦି କିଏ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନା ଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା ରହୁଛି କି ସତ୍ୟଜିତ?
ଜିଲ୍ଲାର ଯୋଉ ପିଏଚସି, ସିଏଚସି ରହିଛି, ସେସବୁ ସବୁଠାରେ ହିଁ ସ୍ୱତନ୍ତ୍ର ଭାବେ ବେଡ୍ ପ୍ରସ୍ତୁତ କରାଯାଇଛି ଏବଂ ଡାକ୍ତରମାନଙ୍କୁ ମୁତୟନ କରାଯାଇଛି। କୌଣସି ଅଘଟଣ ଯଦି ହଉଛି, ତାକୁ ତୁରନ୍ତ ତାର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଏକ ପ୍ରକାର ତାଗିଦ କରାଯାଇଛି। ଅନ୍ୟପଟେ ଯଦି ଜଳଛତ୍ର କଥା କହିବା ଆମେ, ବାରିପଦା ପୌର ପରିଷଦ କଥା କୁହନ୍ତୁ କି ସମସ୍ତ ବ୍ଲକ କଥା କୁହନ୍ତୁ, ସବୁ ସ୍ଥାନରେ ଏକ ପ୍ରକାର ଜଳଛତ୍ର ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଜଳଛତ୍ର ଖୋଲାଯାଇଛି ମଧ୍ୟ। ଏବଂ ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା, ରାଜ୍ୟରେ 125 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତା ମଧ୍ୟରେ ମୟୂରଭଞ୍ଜର ପ୍ରାୟ 10 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା।
ଆମେ କହିପାରିବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଉ କି ଅନ୍ୟାନ୍ୟ ଚିକିତ୍ସାଳୟ ହଉ, ସେଠାରେ ତାଙ୍କୁ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହାତକୁ ନିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଜନସାଧାରଣଙ୍କୁ ନିବେଦନ କରାଯାଉଛି, ଦିନ 11ଟା ପରେ ଯେଭଳି ଘରୁ ନ ବାହାରନ୍ତି, 11ଟାରୁ 3ଟା ପର୍ଯ୍ୟନ୍ତ ଯେଭଳି ଘରୁ ନ ବାହାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ଯେଭଳି ଘରୁ ନ ବାହାରିବା ପାଇଁ ନିବେଦନ ମଧ୍ୟ କରାଯାଉଛି। ଆମେ କହିପାରିବା ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ସମୟରେ ସଚେତନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡିଛି। କାହିଁକିନା ଦେଖନ୍ତୁ, ଯଦି ଏଭଳି ଖରା ହଉଛି
ହୋଇପଡ଼ିଛି, କାହିଁକିନା ଦେଖନ୍ତୁ, ଯଦି ଏଭଳି ଖରା ହେଉଛି, ଏଭଳି ତାତି ହେଉଛି, ସେଥିରୁ ଆମେ କିଭଳି ଭାବେ ମୁକ୍ତି ପାଇବା ତା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିବା କଥା। ଯଦି ଘରୁ ବାହାରୁଛୁ, ନିଶ୍ଚିତ ଭାବେ ସାଙ୍ଗରେ ଛତା ନେବା କଥା, ପାଣି ବୋତଲଟେ ନେବା କଥା ଏବଂ ଖାଲି ପାଦରେ ଯିବା କଥା ନୁହଁ। ତ ନିଶ୍ଚିତ ଭାବେ ଏଥିପ୍ରତି ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା ଜରୁରୀ। ଅନ୍ୟପଟେ ଯଦି କହିବା, ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାରଣ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳମାନ ରହିଛି ତାହା ମଧ୍ୟ ବାରଣ କରାଯାଇଛି ପ୍ରଶାସନ ପକ୍ଷରୁ। 11
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ଦେବା।